ସୁପ୍ରଭାତ। KG 2 ପିଲାମାନେ, ଆସ ତମର ଆଜି ସାମାଜିକ ଆଉ ଗୋଟେ ବିଷୟ ପଢ଼େଇବା। ସେ ସାମାଜିକ ଆଉ ଗୋଟେ ଯେଉଁ ବିଷୟ ପଢ଼େଇବା, ତାର ନାଁ ହେଉଛି ଆମେ ଯିବା ଆସିବା କରୁ କେମିତି? କେମିତି ଯାଉ? ପାଦରେ ଚାଲି ଚାଲିକି ଯାଉ। ସବୁ ଜାଗାକୁ କ'ଣ ଆମେ ପାଦରେ ଚାଲିକି ଯାଇପାରିବା? ଆମକୁ ଯିବା ଆସିବା କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆମେ କେଉଁଥିରେ ଯିବା ଆସିବା କରୁ? ସାଇକେଲ ହେଉ, ମୋଟର ସାଇକେଲ ହେଉ, ଆମର କାର୍ ହେଉ, ଟ୍ରକ୍ ହେଉ, ଆମର ଜିପ୍ ହେଉ, ଏମିତି ବିଭିନ୍ନ ପ୍ରକାର କଥା ଅଛି। ଆମେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ଯିବା ଆସିବା କରିବା କେମିତି? ତେଣୁ ତୁମର ସେଇଠି ଗୋଟେ ବିଷୟର ନାଁ ଏଇଟା ହେଉଛି କ'ଣ? ଆମେ ଯିବା ଆସିବା କରୁ କେମିତି? ଆଚ୍ଛା, ତୁମେ ଯେଉଁ ଜାଗାକୁ ଯାଅ, ତୁମ ମାମୁଁ ଘରକୁ ଧରାଯାଉ ଯାଅ, କେମିତି ଯାଅ? ଚାଲି ଚାଲିକି ଯାଅ। ମାମୁଁ ଘର କ'ଣ ପାଖରେ? ଯାହାର ସିନା ପାଖରେ ସେ ଯାଇପାରିବେ, ଯାହାର ଦୂର ବାଟ ସେ ଯାଇପାରିବେନି। ତେଣୁ ବିଦ୍ୟାଳୟକୁ କେମିତି ଯାଅ? ଚାଲି ଚାଲିକା, ପାଖରେ ଅଛି। ଦୂରରେ ଥିଲେ କେମିତି ଯିବ? ଚାଲିକି ଯାଇ ହେବନି ଏତେ ବାଟ। ତେଣୁ ତ ଆମେ ସମସ୍ତେ ପରିବାରରେ ଆମର ଯିଏ ସମସ୍ତେ କେଉଁଠି ନା କେଉଁଠିକି ଯିବା ଆସିବା କରୁଛୁ ନା ନାହିଁ? ଦୂର ଜାଗାକୁ ଗଲାବେଳେ ଆମେ କ'ଣ କରୁ? ଆମର ଯାନବାହନ, ଯାନବାହନ କ'ଣ? ଗାଡ଼ି, ଯିବା ଆସିବା କରୁ। କାରଣ ଦୂର ଜାଗାକୁ ଯିବା ପାଇଁ ହେଲେ ଆମେ ଚାଲି ଚାଲି ଆଉ ଯାଇପାରିବା ନାହିଁ ଏତେ ବାଟ। ସେଇଥିପାଇଁ ଆମର କ'ଣ ସବୁ ଦରକାର? Cycle, motor cycle, bus, train, ଏଗୁଡ଼ା ସବୁ ଦରକାର। Cycle, bus, scooter, motor cycle, ଯାନବାହନ ଏଗୁଡ଼ାକ କ'ଣ? ଆମେ ଏଗୁଡ଼ାକ ଯେଉଁ ଯାଉ, ଏଗୁଡ଼ା କ'ଣ କହୁ ଆମେ? ଯାନବାହନ ବୋଲିକିରି। କ'ଣ କହୁ? ଯାନବାହନ। ତାହେଲେ ଯାନବାହନ ଆମର କିଏ? Cycle, bus, scooter, motor cycle, ଏଗୁଡ଼ାକ ହେଉଛି ଆମର ଯାନବାହନ। ଆଗେ ଆମେ ଯେଉଁ ଜିନିଷପତ୍ର ନେବା ଆଣିବା ପାଇଁ କ'ଣ କରୁଥିଲୁ? ଚକ ଲଗା ଗାଡ଼ି ବା ଠେଲି ଠେଲିକି ଆମେ ଜିନିଷ ନେବା ଆଣିବା କରୁଥିଲୁ। ସେ ଚକ ଗାଡ଼ି ଲଗା ଗାଡ଼ି କ'ଣ? ଶଗଡ଼ ଗାଡ଼ି। ଆଉ କ'ଣ? ଆଉ ଗାଡ଼ିରେ ଏମିତି କିଛି ପଟା ଥିବ, ତା ଦେହରେ ଚକ ଲାଗିଥିବ, ସେମିତି ମଧ୍ୟ ଆମେ ଠେଲି ଠେଲିକି ଜିନିଷପତ୍ର ଆଣୁ। କେତେ ଲୋକଙ୍କ କରନ୍ତି ଓଟ, ଗଧ, ଏସବୁ ଘୋଡ଼ା, ଏମାନଙ୍କ ପିଠିରେ ଜିନିଷ ନେବା ଆଣିବା ସବୁ କରନ୍ତି। ଦେଖିଛ? ଦେଖିନା? ଟିଭିରେ ସବୁ ଦେଖିନା? ଯଦି ସତରେ ନ ଦେଖିଛ, ଟିଭିରେ ଦେଖିଥିବ। ଆଉ ଏବେ ଟ୍ରକ୍, ଟଲି ରିକ୍ସା, ଅଟୋ ରିକ୍ସା, ଏମିତିରେ ସବୁ ମଧ୍ୟ କ'ଣ ଦୂର ଜାଗାକୁ ଜିନିଷ ଯାହା ହେଉଛି। ଟ୍ରକ୍, ଟଲି, ଅଟୋ ଇଏ ମଧ୍ୟ ଯାନବାହନ କି ନାହିଁ? ତେଣୁ ପକ୍କା ସଡ଼କ ରାସ୍ତା ଉପରେ ଯିବା ଆସିବା ପାଇଁ ଆମର bus, truck, car, scooter, motor cycle, cycle ଏଗୁଡ଼ା ସବୁ ଆମେ ବ୍ୟବହାର କରୁଛୁ। ତେଣୁ ରେଳ ଲାଇନରେ କ'ଣ ଯାଉଛି? ସାଇକେଲ ଯାଉଛି ନା? ରେଳ ଲାଇନରେ କ'ଣ ଯାଉଛି? ରେଳ ଯାଉଛି, ଟ୍ରେନ୍ ଯାଉଛି। ଯିବାର ଟ୍ରେନ୍ ସବୁ ଦେଖିନା? ଟ୍ରେନରେ ବସିକି ଆମେ କେଉଁଠୁ ଯାଉ? ଦୂର ଜାଗାକୁ ଯାଉ, କିନ୍ତୁ କମ୍ ଖର୍ଚ୍ଚରେ, ଅଳ୍ପ ପଇସାରେ ଆମେ ଦୂର ଜାଗାକୁ ଯାଇପାରୁ। ଆଚ୍ଛା, ତାହେଲେ ଆମେ ଯେଉଁ ପାଣିରେ ଯାଉ, କ'ଣ ଟ୍ରକ୍ରେ ଯିବୁ, ସାଇକେଲରେ ଯିବୁ? ପାଣି ଭିତରେ ପଶି ଏଗୁଡ଼ା ସବୁ ଯାଇ ହେବ କି ନାଇଁ? ତେଣୁ ପାଣି ରାସ୍ତାରେ ଯିବା ଆସିବା ପାଇଁ ଆମେ କ'ଣ କରୁ? ଡଙ୍ଗା, ଲଞ୍ଚ, ମଟର, ଇଞ୍ଜିନ୍ ଚାଳିତ ଯେଉଁ ଡଙ୍ଗା, ସେଗୁଡ଼ାକର ସାହାଯ୍ୟ ଆମେ ନେଇଥାଉ। ଆଉ କାଳିଜାଇ ଯାଇଛ ସବୁ କିଏ? ଦେଖିଛ? କାଳିଜାଇ ଦେଖିଛ? ତେଣୁ କାଳିଜାଇ ପାହାଡ଼କୁ ଗଲେ ଆମେ କେଉଁଥିରେ ଯାଉଛୁ? ଡଙ୍ଗା, ଲଞ୍ଚ କିମ୍ବା ମଟର ଡଙ୍ଗା ଯାଇପାରିବା। କାହିଁକିନା ତାର ପୁରା କାଳିଜାଇ ମଝିରେ ଗୋଟେ ସ୍ଥଳଭାଗ, ତା ଚାରିପଟ ଜଳଭାଗ। ଆଉ ସେଠିକି ଆମେ କେମିତି ଯାଇପାରିବା? ଏମିତି ଭାବରେ ଆମେ ଯାଉ। ଚିଲିକା ମଝିରେ ଅଛି କାଳିଜାଇ। ତେଣୁ କାଳିଜାଇ କ'ଣ କି? କାଳିଜାଇ ହେଉଛନ୍ତି ବା ଠାକୁରାଣୀ। ଆମେ ସେଠି ଯାଇକି ତାଙ୍କୁ ପୂଜା କରୁ। ସବୁ କାଳିଜାଇ ଗଲେ, ବଡ଼ ହେଲେ କାଳିଜାଇ ଗଲେ ଦେଖିବ। ଯିଏ ବି ଏବେ ବି ବାପା ମାଆମାନଙ୍କ ସାଙ୍ଗରେ ଯାଇଥିବେ ମଧ୍ୟ କାଳିଜାଇ ତୁମେ ଦେଖିଥିବ। ତେଣୁ ଆଉ ଆମେ ଯଦି ଆଉ ଗୋଟେ ଦୂର ଜାଗାକୁ ଯିବା, ଆଉ ଦୂର ଜାଗା କ'ଣ ନାହିଁ? କ'ଣ ସବୁ ଦୂର ଜାଗା ଅଛି? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଏସବୁ ବହୁତ ଦୂର ଜାଗା। ଆମେ ମଧ୍ୟ ଏଇ ଦୂର ଜାଗାକୁ କେଉଁଥିରେ ଯାଉ? କେଉଁଥିରେ ଯାଉଛୁ ଆମେ? ଆମେ ଟ୍ରେନରେ ଯାଉ। କିନ୍ତୁ ଅତି ଦୂର ଜାଗା ହେଲେ ଆମକୁ କ'ଣ ସେ ସମୟରେ ଧରାଯାଉ ଆମକୁ କମ୍ ସମୟରେ ଯାଇକି ଗୋଟେ ଜାଗାରେ ପହଞ୍ଚିବାକୁ ଅଛି। ଦିଲ୍ଲୀକୁ, ମୁମ୍ବାଇକୁ ଆମେ ଟ୍ରେନରେ ଯାଉଛୁ ସତ, କିନ୍ତୁ ଆମକୁ କମ୍ ସମୟ ଦରକାର ପାଇଁ ଯଦି ଆମେ ଚାହିଁବା ଯିବାକୁ, ତାହେଲେ ସେ ଜାଗାରେ ପହଞ୍ଚିବା ପାଇଁ ଉଡ଼ାଜାହାଜ। ଉଡ଼ାଜାହାଜ ଦେଖିଛ ସମସ୍ତେ, ଯାଇଥିବ ବି କିଏ। ତେଣୁ ଉଡ଼ାଜାହାଜ ଆଉ ହେଲିକପ୍ଟର ଆମର ଦରକାର ହୁଏ ଯିବାକୁ।
ତେଣୁ ଏଇ ଯେଉଁ ଯାନବାହନ ଆମକୁ କ'ଣ କରେ? ଆକାଶ ପଥରେ ଉଡ଼ି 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 ଯିବା ପାଇଁ ଆମକୁ ସାହାଯ୍ୟ କରେ। ଆଉ ବରଫ ଅଞ୍ଚଳରେ ଲୋକେ କେମିତି ଯିବା ଆସିବା କରନ୍ତି ଜାଣିଛ କି? କୁକୁର କ'ଣ କରେ? ତାଙ୍କର ଯେଉଁ ଗୋଟେ ଗାଡ଼ି ଟାଣେ, ସେ ଗାଡ଼ିର ନାଁ ହେଉଛି ସ୍ଲେଜ୍। ସ୍ଲେଜ୍ ଗାଡ଼ି, ସେଠି କୁକୁର ସେ ଗାଡ଼ି ଟାଣେ। ଆଉ କ'ଣ ଯିବା ଆସିବା କଥା ଆମେ ଯଦି କହିପାରିବା, ମରୁଭୂମି କଥା ଯଦି ଆମେ କହିବା, ମରୁଭୂମିରେ କ'ଣ ଯିବା ଆସିବା କରିବା ପାଇଁ ଆମର ଓଟ। ଓଟ ଦେଖିଛ ସବୁ? ଓଟ। ଓଟ ମରୁଭୂମିରେ କ'ଣ କି? ମରୁଭୂମିରେ ଖାଲି ବାଲି, ତେଣୁ ରାସ୍ତା ଏମିତି ପିଚୁ ରାସ୍ତା ସବୁ ଏତେ ନାହିଁ। ତେଣୁ ଯେଉଁ ଓଟ ସେଠି ଚଳପ୍ରଚଳ କରିବାର କାରଣ ହେଉଛି, ସେ ବାଲି ଭିତରେ ତୁମେ କେବେ ଯାଇଛ? ବାଲି ଭିତରେ କ'ଣ ଗୋଡ଼ ପୋତି ହେଇଯାଏ, କିନ୍ତୁ ଓଟର ଗୋଡ଼ ହେଉଛି ପୁରା ଗୋଟାଳିଆ। ତେଣୁ ତାର ଗୋଟାଳିଆ ଗୋଡ଼ ଯେତେବେଳେ ଥାଏ, ସେ ବାଲିରେ କ'ଣ ହୁଏ? ପୋତି ହୁଏ ନାହିଁ। ବାଲିରେ ପୋତି ହୁଏ ନାହିଁ, ଗୋଟେ ପରେ ଗୋଟେ ଏମିତି ପକେଇକି ବାଲିରେ ସେ ଚାଲିଯାଏ। ତେଣୁ ସେଇଥିପାଇଁ ମରୁଭୂମିରେ ଓଟର ବ୍ୟବହାର ବହୁତ, ଓଟରେ ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଆମେମାନେ ସବୁ ପଢ଼ିଲେ, ଜାଣିଲେ, ସବୁ କିଛି କିଛି ଆମର ଧାରଣା ହେଲା ଯିବା ଆସିବା ଆମେ କେମିତି କରନ୍ତି ନା। ତେଣୁ ଏଥିପାଇଁ କିଛି ପ୍ରଶ୍ନ ଅଛି ପିଲାମାନେ, ତୁମକୁ ଏ ପ୍ରଶ୍ନ ମୁଁ କହୁଛି। ପ୍ରଶ୍ନ, ତମେ ଜାଣିଥିବା ପାଞ୍ଚଟି ଯାନବାହନର ନାମ କୁହ। କ'ଣ ଯାନବାହନ ଯେଉଁଥିରେ ଆମେ ଯିବା ଆସିବା କରୁଛୁ ବା ଯାନବାହନ? Cycle, motor cycle, bus, truck, train, ଏଗୁଡ଼ାକ ସବୁ ହେବ ନାଇଁ କି? ଆଚ୍ଛା, 2 ନମ୍ବର ପ୍ରଶ୍ନ ଆମର ଅଛି, ଦୁଇଟି ଦୁଇ ଚକିଆ ଯାନ ନାମ କୁହ। ଦୁଇଟି ଦୁଇ ଚକିଆ କ'ଣ ତାହେଲେ ଆମର ହେଇପାରିବ? ଆମର ସାଇକେଲ, ମୋଟର ସାଇକେଲ ବି ହେଇପାରିବ ନାଇଁ କି? ଆଚ୍ଛା, ତାହେଲେ 3 ନମ୍ବର ପ୍ରଶ୍ନ ଅଛି, ଆକାଶରେ ଆମେ ଦିଲ୍ଲୀ କାହା ସାହାଯ୍ୟରେ ଯାଇପାରିବା? ଦିଲ୍ଲୀ ଆମେ ଆକାଶରେ ଯାଇପାରିବା କାହା ସାହାଯ୍ୟରେ? ଉଡ଼ାଜାହାଜ ବା ହେଲିକପ୍ଟର ସାହାଯ୍ୟରେ। 4 ନମ୍ବର ପ୍ରଶ୍ନ ଅଛି, ଟ୍ରେନ୍ କେଉଁ ପଥ ଦେଇକି ଯାଏ? ଟ୍ରେନ୍ ଟ୍ରେନ୍ ଲାଇନ୍ ଦେଇକି ଯାଏ ବା ରେଳପଥ ଦେଇକି ଯାଏ। ଆଚ୍ଛା, ତାହେଲେ 5 ନମ୍ବର ପ୍ରଶ୍ନ, ପୁରୀ ଗଲେ କେଉଁ କେଉଁ ଯାନରେ ଯାଇପାରିବ? ପୁରୀ ଗଲେ ଆମେ କେଉଁଥିରେ ଯିବା? ଟ୍ରେନରେ ଯିବା ନାଇଁ, ବସ୍ରେ ବି ଯିବା, ଆଉ ଏମିତି ଯାଇପାରିବା। ପୁରୀ ଆମର କ'ଣ ବେଶୀ ଦୂରକୁ ଗଲେ ଆମେ ଅଲଗା ଗାଡ଼ି ଚାହିଁବା। ଆଚ୍ଛା, ତାହେଲେ 6 ନମ୍ବର ପ୍ରଶ୍ନ ଅଛି, ବରଫ ଅଞ୍ଚଳରେ ଲୋକମାନେ କାହା କାହା ସାହାଯ୍ୟରେ ଯିବା ଆସିବା କରନ୍ତି? ବରଫ ଅଞ୍ଚଳରେ ଲୋକମାନେ ଯେଉଁ ସ୍ଲେଜ୍ ଗାଡ଼ି, ତାକୁ କୁକୁର ଟାଣେ, ସେଇ ଗାଡ଼ି ଯିବା ଆସିବା କରନ୍ତି। ଆଚ୍ଛା, 7 ନମ୍ବର, ମରୁଭୂମିରେ ଯିବା ଆସିବା ପାଇଁ ଲୋକ କାହାର ସାହାଯ୍ୟ ନିଅନ୍ତି? ମରୁଭୂମିରେ ଯିବା ଆସିବା ପାଇଁ ଲୋକ ଓଟର ସାହାଯ୍ୟ ନିଅନ୍ତି, କାହିଁକି ନା ଓଟ ଗୋଡ଼ ଗୋଟାଳିଆ, ସେ ମରୁଭୂମିରେ ସେ ବାଲିରେ ଯାଇପାରେ। ହେଲା ପିଲାମାନେ, ତେଣୁ ଆମେ ଆଜି ଏ ବିଷୟଟି ପଢ଼ି ସାରିଲେ ସାମାଜିକ ପାଠ। ତୁମେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଦୁଇଥର ଖଣ୍ଡ ଦେଖିଲେ ତୁମର ବି ମନେ ରହିଯିବ। ହେଲା, ଆଚ୍ଛା, ହଉ ରହୁଛି। ସମସ୍ତେ ଭଲ ଭାବରେ ଭିଡ଼ିଓକୁ ଦେଖିବ ଆଉ ସାମାଜିକ ପାଠ ଯେଉଁ ପ୍ରଶ୍ନ ଦେଇଛି ତାକୁ ମଧ୍ୟ ତୁମେମାନେ ଖାତାରେ କରିଦେବ। ହେଲା।